ସଂସଦ ସୁରକ୍ଷାର ନିୟମ ବଦଳିଲା, ଚେକିଂ ବ୍ୟବସ୍ଥା ବ୍ୟାପକ। ୟୁଏପିଏରେ ମାମଲା ରୁଜୁ ପରେ ଆଜି କୋର୍ଟରେ ହାଜର ହେବେ 5 ଅଭିଯୁକ୍ତ, ଅନ୍ୟ ଜଣେ ଏବେ ବି ଫେରାର। ଗୋଇନ୍ଦା ଓ ଦିଲ୍ଲୀ ପୁଲିସ କରୁଛି ପଚରାଉଚରା। ଅସୁସ୍ଥ ଅଛି ବୋରୱେଲ୍ ଭିତରେ ଉଦ୍ଧାର ହୋଇଥିବା ଶିଶୁକନ୍ୟା, ଶରୀରରେ ଆଭ୍ୟନ୍ତରୀଣ ରକ୍ତସ୍ରାବ, ବିଭିନ୍ନ ସ୍ଥାନରେ ଘା ଯୋଗୁଁ ବଢ଼ିଛି ସଂକ୍ରମଣ, ଆବଶ୍ୟକ ପଡ଼ିଲେ ହୋଇପାରେ ଏସ୍ସିବିକୁ ସ୍ଥାନାନ୍ତର। ଜଗତସିଂହପୁରର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା ମନ୍ଦିରରୁ ଚୋରି, ହୁଣ୍ଡି ଭାଙ୍ଗି ଲୁଟିନେଲେ ଦାନ ଟଙ୍କା। ମନ୍ଦିର ଭିତରେ ଫାଣ୍ଡି ଥାଇ ମଧ୍ୟ କେମିତି ହେଲା ଚୋରି? ସୌନ୍ଦର୍ଯ୍ୟକରଣ କାମ ପାଇଁ ବିଭିନ୍ନ ସ୍ଥାନ ଭଙ୍ଗା ଯାଇଥିବାରୁ ଫାଇଦା ଉଠାଉଛନ୍ତି ଚୋର। ଘରେ ପଶିଲା ଭାଲୁ। ମାଲକାନଗିରି MV7 ଗାଁରେ ଘର ଭିତରକୁ ପଶି ଖାଦ୍ୟ ଖୋଜୁଥିବା 3ଟି ଭାଲୁର ଗତିବିଧି କଏଦ କଲା ସିସିଟିଭି କ୍ୟାମେରା। ଗତ ବର୍ଷେ ହେଲା ସ୍ଥାନୀୟ ଅଞ୍ଚଳରେ ଉତ୍ପାତ କରୁଛନ୍ତି ଭାଲୁ। ଋତୁସ୍ରାବ ସମୟରେ ମହିଳା କର୍ମଚାରୀଙ୍କୁ ଦରମା ସହ ଛୁଟି ଦାବି ପ୍ରସଙ୍ଗ ରାଜ୍ୟସଭାରେ ମନ୍ତ୍ରୀ ସ୍ମୃତି ଇରାନୀଙ୍କ ବୟାନ। ଋତୁସ୍ରାବ ଏକ ଅକ୍ଷମତା ନୁହେଁ, ପେଡ୍ ଲିଭ୍ର ନାହିଁ ଆବଶ୍ୟକତା। ମନ୍ତ୍ରୀଙ୍କ ବୟାନ ପରେ ତେଜିଲା ବିତର୍କ। ଅର୍ଜୁନ ପୁରସ୍କାର ଦୌଡ଼ରେ କ୍ରିକେଟର ମହମ୍ମଦ ସାମି ନାଁ ସୁପାରିଶ କରିଛି ବିସିସିଆଇ। ବିଶ୍ୱକପ୍ କ୍ରିକେଟରେ ସର୍ବାଧିକ ୱିକେଟ୍ ଦଖଲ କରି ଦମଦାର ପ୍ରଦର୍ଶନ କରିଥିଲେ ସାମି।